ଓଲିଉଡରେ ପୁଣି କାଷ୍ଟିଂ କାଉଚ୍ ଝଡ଼। ଅଭିନୟର ସୁଯୋଗ ଆଳରେ ପୁଣି ସେହି କଂପ୍ରମାଇଜ୍ ଅଭିଯୋଗକୁ ନେଇ କମ୍ପନ। ସଙ୍ଗୀନ ଅଭିଯୋଗ ଆଣି ଇଣ୍ଡଷ୍ଟ୍ରିରେ ଆଉ ଏକ ବିବାଦ ଛିଡ଼ା କରାଇଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ଏବେ ବର୍ଷିଛନ୍ତି ସିନେ ପ୍ରଯୋଜକ ସଂଜୟ ନାୟକ। କହିଛନ୍ତି, କାଷ୍ଟିଂ କାଉଚ୍ ଅଭିଯୋଗ ପୁରା ମିଛ। କିଛି ଅଭିନେତ୍ରୀ ଓ ପ୍ରଯୋଜକ ମିଶି ଆକ୍ରୋଶମୂଳକ ଭାବେ ବଦନାମ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ତଥ୍ୟ ପ୍ରମାଣ ନଥାଇ କପୋଳକଳ୍ପିତ ଅଭିଯୋଗ ଆଣିଥିବାରୁ ପ୍ରକୃତି ମିଶ୍ର, ଅନ୍ୟ ଜଣେ ଅଭିନେତ୍ରୀ ଜସ୍ମିନ ରଥ ଏବଂ ବିନା ତଥ୍ୟରେ ନ୍ୟୁଜ୍ କରିଥିବା ଚ୍ୟାନେଲ ବିରୋଧରେ ମାନହାନି ମୋକଦ୍ଦମା କରିବି ବୋଲି ଚେତାବନୀ ଶୁଣାଇଛନ୍ତି ସଂଜୟ ନାୟକ। ତା ସହ କହିଛନ୍ତି, ପ୍ରକୃତି ଜାଣିନାହାନ୍ତି ମୋ ବାପା ବସନ୍ତ ନାୟକ ବୋଲି। ମୋ ବାପାଙ୍କ ଦେହାନ୍ତ ପରେ ମୁଁ ସିନେମା କରିନି ବୋଲି ଯଦି ପ୍ରକୃତି କହିଛନ୍ତି, ତେବେ ଫିଲ୍ମ ଦେବା ଆଳରେ କେତେବେଳେ କାଷ୍ଟିଂ କାଉଚ୍ କଲି ଏବଂ ପ୍ରୋଜେକ୍ଟରୁ ବାହାର କଲି ବୋଲି ସଂଜୟ ପାଲଟା ପ୍ରଶ୍ନ କରିଛନ୍ତି। ବାବୁସାନ ବିବାଦ ବେଳେ ମନ୍ତବ୍ୟ ଦେଇଥିବାରୁ ପୁରୁଣା ରାଗ ରଖି ଏବେ ପ୍ରକୃତି ଟାର୍ଗେଟ କରୁଥିବା କହିଛନ୍ତି ସଂଜୟ ନାୟକ।
ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, ତା ଘର ଭାଙ୍ଗନି, ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି। ଯେଉଁ ଚ୍ୟାନେଲ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି।
ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବୟାନ ଦେଇ ପ୍ରକୃତି କହିଥିଲେ, ନୂଆ ନୂଆ ଅଭିନୟ ଜଗତକୁ ଆସୁଥିବା ଝିଅମାନଙ୍କୁ କମ୍ପ୍ରମାଇଜ୍ ପାଇଁ ପ୍ରବର୍ତ୍ତାଉଥିଲେ ସଂଜୟ ନାୟକ। କେବଳ ଅଭିଯୋଗ ନୁହେଁ, ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପ୍ରକୃତିଙ୍କ ସହ କାଷ୍ଟିଂ କାଉଚ୍ ପ୍ରସଙ୍ଗ ଉଠାଇ ପ୍ରକୃତି କରିଥିବା ଚାଟ୍ରେ ନିଜର ସହମତି ପ୍ରକାଶ କରିଛନ୍ତି ଅଭିନେତ୍ରୀ ଜସ୍ମିନ ରଥ ଏବଂ ପୁପୁଲ ଭୂୟାଁ।
ଗୋଟେ ଝିଅଟେ ଜୋର ଧରିକି କହୁଛି ଯେ ମୋ ସହିତ ଏମିତି ହେଇଛି, ଫିଲ୍ମଟା ହେଇନି ହେଇନି, ନିଶ୍ଚିତ ଭାବରେ ହେଇଥିବ ବୋଲି ମୋର ବିଶ୍ୱାସ ଅଛି। ଡିସ୍କସନ ଚାଲିଥିଲା ଯେ ଏଇ ସବୁ ଯୋଉ ବ୍ଲାକମେଲ କରୁଛନ୍ତି, ପିଲାଙ୍କୁ ହଇରାଣ କରୁଛନ୍ତି, କାମରୁ ବାହାର କରିଦଉଛନ୍ତି ଇଣ୍ଟେନସନାଲି। ଏଇ ଗ୍ରୁପର ଯୋଉ କଥାଟା ଆମେ ଖରାବେଳେ ହେଇଥିଲୁ, ଆଉ ଏଇଟା ବହୁତ ହେଲ୍ଦି ଡିସ୍କସନ। ଆପଣ ନିଜେ ବି ଯଦି ସେ ଗ୍ରୁପର ଚାଟ୍ ପଢିବେ, କୋଉଠି ଆପଣ 1% ଫିଲ୍ କରିବେନି କି ଗୋଟେ ନିଶାରେ ଏଇ ସବୁ ଜିନିଷ ଲେଖି ପକେଇଛି ବୋଲି।
ସେମିତି କିଛି ମୋର ଅଭିଯୋଗ ନାହିଁ। ଆମମାନେ ଗ୍ରୁପରେ ଗୋଟେ ଡିସ୍କସନ କରୁଥିଲୁ ଆଣ୍ଡ ସେଇ ଜାଗାରେ ସମସ୍ତେ ନିଜ ନିଜର ମତାମତ ରଖୁଥିଲେ, ତ ମୁଁ ବି ମୋର ମତାମତ ସେ ଜାଗାରେ ରଖିଥିଲି। କିନ୍ତୁ ତାକୁ ଜଣେ ଭଦ୍ର ବ୍ୟକ୍ତି କିଏ ବାହାରେ ସ୍କ୍ରିନଶଟ ମାରିକି ସେୟାର କରିଦେଇଛନ୍ତି।
ଏଠି ପ୍ରଶ୍ନ, ବାପା ବସନ୍ତ ନାୟକଙ୍କ ଦେହାନ୍ତ ପରଠୁ ଯଦି କୌଣସି ଫିଲ୍ମ କରିନଥିଲେ ସଂଜୟ, ତେବେ କାଷ୍ଟିଂ କାଉଚ୍ କଲେ କେମିତି? ଯଦି କେବେ କାଷ୍ଟିଂ କାଉଚ୍ କରିଥିଲେ ପ୍ରଯୋଜକ ସଂଜୟ ନାୟକ, ସେହି ସମୟରେ କାହିଁକି ମୁହଁ ଖୋଲି ନଥିଲେ ପ୍ରକୃତି? କାହିଁକି ଆଇନର ଆଶ୍ରୟ ନେଇନଥିଲେ ସେ? ଏବେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସଂଜୟ ନାୟକଙ୍କ ବିରୋଧରେ ଅଭିଯୋଗମୂଳକ ମନ୍ତବ୍ୟ ଦେବା ପଛର ଉଦ୍ଦେଶ୍ୟ କ'ଣ? ପ୍ରକୃତି, ତୃପ୍ତି ଓ ବାବୁସାନ କଳିରେ ମୁଣ୍ଡ ପୁରାଇଲେ ବୋଲି ସଂଜୟଙ୍କ ବିରୋଧରେ ଏବେ ରାଗ ସୁଝାଉନାହାନ୍ତି ତ? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସିନେ ସମୀକ୍ଷକଙ୍କ ମତ, ଭଲ ଅଭିନୟ କରୁଥିବା ଅଭିନେତ୍ରୀମାନେ ଆଜି ଯାଏଁ କାଷ୍ଟିଂ କାଉଚର ଶିକାର ହୋଇନାହାନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଭଲ ଅଭିନେତ୍ରୀ ଅଛନ୍ତି, ସେମାନେ କେବେ ବି କାଷ୍ଟିଂ କାଉଚରେ ଶିକାର ହେଇନାହାନ୍ତି। ଆଉ ବି ଦ୍ୱିତୀୟରେ ଟୁଟୁ ନାୟକ, ସିଏ ତ ପ୍ରଯୋଜନା ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ଭଲ ପ୍ରଡ୍ୟୁସର ଥିଲେ, ସିଏ ତ କରିନାହାନ୍ତି। ଇଏ ତାଙ୍କ ସହିତ କାହିଁ ବାଜୁଛନ୍ତି? ଦ୍ୱିତୀୟରେ ୟାକୁ କାହିଁକି ହ୍ୱାଟ୍ସଆପ୍ରେ ତାଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି? ଯଦି ଯୋଗାଯୋଗ ରହୁଛନ୍ତି, ସିଏ ଇଏ ତାଙ୍କୁ ଯାହା ଲେଖୁଛନ୍ତି, ସିଏ ତାକୁ ସାଇବର ଥାନାରେ ମାନେ କେସ୍ଟାକୁ ଦିଅନ୍ତୁ, ବିଧିବଦ୍ଧ ଭାବେ ଜଣାପଡ଼ିବ।
ତେବେ ସାମଗ୍ରିକ ଘଟଣାକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ବି ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।